କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ଦିନକୁ ଦିନ ବୃଦ୍ଧି ପାଉଛି ଅପରାଧ। ରାଜରାସ୍ତାରେ ଲୋକଙ୍କୁ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଦେଖାଇ କରୁଛନ୍ତି ଲୁଟ୍। ସେହିଭଳି ଏକ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। ସୂଚନା ଅନୁଯାୟୀ, ଆଉରଙ୍ଗଜେବ ଆନ୍ସାରୀ ନାମକ ଯୁବକ ରୁଗୁଡ଼ିରୁ ବଡ଼ବିଲ ଅଭିମୁଖେ ଆସୁଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ରଇଡ଼ିଆ ନିକଟରେ ଅଟକାଇ ଛୁରୀ ଭୁଜାଲି ଦେଖାଇ ଦୁଇଟି ମୋବାଇଲ ଫୋନ୍ ଓ ନଗଦ 25,000 ଟଙ୍କା ଲୁଟ୍ କରିଥିବା ନେଇ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଘଟଣାର ତଦନ୍ତ କରି ବଡ଼ବିଲ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଯାଇଥିବା ନେଇ ସୂଚନା। ଗିରଫ ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ ଦୁଇଟି ମୋବାଇଲ ଫୋନ୍, ଗୋଟିଏ ପକେଟ୍ ଛୁରୀ ଓ ନଗଦ 2000 ଜବତ କରିଥିବା ନେଇ ସୂଚନା। ଗିରଫ ଅଭିଯୁକ୍ତ ରୋହିତ ଲୋହାର ଓ ଜିତେନ ମୁଣ୍ଡାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବଡ଼ବିଲ ପୋଲିସ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।